ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ଭାଗ୍ୟ ହାତେ ଡୋରି ସିରିଏଲରେ ଦେଖିବାକୁ ପାଇବେ, ଏଫଆଇଆର୍ ଲେଖିବା ପାଇଁ ସୁହାନୀ ଓ ସୋନା ପୋଲିସ ଷ୍ଟେସନ ଯାଇଥିବେ। ହେଲେ ପୋଲିସ ସୁହାନୀର ଏଫଆଇଆର୍ ଲେଖିବ ନାହିଁ ବୋଲି କହିଦେବେ ଏବଂ କଟା ଘାରେ ଚୂନ ଦେଇ କହିବେ ଯେ ମରିବା ଲୋକ ତ ମରିଗଲାଣି, ଆଉ ଏଫଆଇଆର୍ ଲେଖିଲେ କ'ଣ ସେ ଫେରିଆସିବ? ଠିକ୍ ଏହି ସମୟରେ ଥାନା ଭିତରକୁ ଏଣ୍ଟ୍ରି କରିବେ ଆର୍ୟନ। ପୋଲିସକୁ କହିବେ, ତୁମେ ଏଫଆଇଆର୍ ଲେଖିବା ବଦଳରେ ପଇସା ଥିବା ଲୋକକୁ ସପୋର୍ଟ କରୁଛ, ରକ୍ଷକ ହୋଇ ଭକ୍ଷକ ସାଜୁଛ। ଏମିତି ଅନେକ କଥା କହିଯିବେ ପୋଲିସକୁ ଆର୍ୟନ। ଯେବେ ପୋଲିସ ମନା କରିଦେବ ଏଫଆଇଆର୍ ଲେଖିବାକୁ, ଆର୍ୟନ କହିବେ, ଚାଲ ସୁହାନୀ ଆଉ ସୋନା, ଏଠି ଆମର ଆଉ କିଛି ବି କାମ ନାହିଁ। ଏଫଆଇଆର୍ ଲେଖିବା ପାଇଁ ଅନେକ ଜାଗା ଅଛି, ଆମେ ଏବେ ଏଫଆଇଆର୍ ପାଇଁ ସେଠାକୁ ଯିବା। ଦର୍ଶକ ବନ୍ଧୁ, ଏହି ସିରିଏଲରେ କ'ଣ ହେବ ତାହା ଜାଣିବା ପାଇଁ ହେଲେ ଆଜି ଆମକୁ ତରଙ୍ଗରେ ପ୍ରସାରିତ ହେଉଥିବା ଭାଗ୍ୟ ହାତେ ଡୋରି ସିରିଏଲ ନିଶ୍ଚୟ ଦେଖିବାକୁ ପଡ଼ିବ। ତା ସହ ଦର୍ଶକ ବନ୍ଧୁ, ଏହି ସିରିଏଲଟି ଆପଣଙ୍କୁ କେତେ ଭଲ ଲାଗୁଛି ଏବଂ ଏହି ସିରିଏଲରେ କାହାର ଅଭିନୟ ସବୁଠାରୁ ଭଲ ଲାଗୁଛି, ଆମକୁ କମେଣ୍ଟ କରି ଜଣାଇବାକୁ ଅନୁରୋଧ। ତା ସହ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି ଅପଡ଼େଟ୍ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।